ପ୍ରକାଶ ପାଇଲା ବିଜ୍ଞପ୍ତି, ହୋଇପାରୁନି ପ୍ରାର୍ଥୀ ଚୟନ। କଂଗ୍ରେସର ପ୍ରାର୍ଥୀ ଘାସିରାମ, ହେଲେ ବିଜେପି ଓ ବିଜେଡିର କିଏ? କାହିଁକି ପ୍ରାର୍ଥୀ ଦେବାରେ ବିଳମ୍ବ ଦୁଇ ପାୱାରଫୁଲ ପାର୍ଟି? ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ହେଲେ ଏପର୍ଯ୍ୟନ୍ତ ଛିଣ୍ଡୁନି ଅଙ୍କ, ହୋଇପାରୁନି ପ୍ରାର୍ଥୀ ଚୟନ। ଗୋଟେ ପଟେ ରାଜ୍ୟରେ ନୂଆ ସରକାର ଗଠନ ପରେ ଏହା ପ୍ରଥମ ଉପନିର୍ବାଚନ ହେବାକୁ ଥିବାବେଳେ ଲୋକଙ୍କ ମନରେ ଭରି ରହିଛି ଅନେକ ଉତ୍କଣ୍ଠା। ଅନ୍ୟପଟେ ପ୍ରାର୍ଥୀ ବିହୀନ ହୋଇପଡ଼ିଛନ୍ତି ଦୁଇ ପାୱାରଫୁଲ ପାର୍ଟି। ସମୟ ଯେତେ ଗଡୁଛି, ରାଜ୍ୟରେ ନମ୍ବର 1 ଏବଂ ନମ୍ବର 2 ବୋଲାଉଥିବା ପାର୍ଟିଙ୍କ ଟେନସନ ସେତେ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଚଳିତ ବର୍ଷ ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ପ୍ରାର୍ଥୀମାନେ ଦେବେ ଅଗ୍ନି ପରୀକ୍ଷା। ଏହି କ୍ରମରେ କଂଗ୍ରେସ ଘାସିରାମ ମାଝୀକୁ ନୂଆପଡ଼ା ପ୍ରାର୍ଥୀ କରିଥିବା ବେଳେ ବିଜେପି ଓ ବିଜେଡିର କିଏ ହେବ ପ୍ରାର୍ଥୀ, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ। ନଭେମ୍ବର 11 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ 14ରେ ପ୍ରକାଶ ପାଇବ ଫଳାଫଳ। ହେଲେ ଏପର୍ଯ୍ୟନ୍ତ ବିଜେପି ଓ ବିଜେଡି ନିଜ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପୂର୍ବରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ମନ ବଳାଇଥିବା ବିଜେଡିକୁ ଶକ୍ତ ଧୋକ୍କା ଦେଇ ବିଜେପି ଶିବିରରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ବିଜେଡି ହାତରୁ ଢୋଲକିଆ ପରିବାର ଖସିଯିବା ପରେ ଏବେ କାହାକୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇବ ବିଜେଡି, ସେ ନେଇ ଦଳ ଚିନ୍ତାରେ ପଡ଼ିଥିବା ବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟକୁ ନିଜ ସପକ୍ଷରେ ନେବାକୁ ଅଙ୍କ କଷୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ କେବେ ପ୍ରାର୍ଥୀ ଘୋଷଣା କରୁଛନ୍ତି ରାଜ୍ୟର ଦୁଇ ପାୱାରଫୁଲ ପାର୍ଟି, ଅପେକ୍ଷାରେ ନୂଆପଡ଼ା ରାଜନୀତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।